ବୌଦ୍ଧ ଜିଲ୍ଲା ନୂଆପାଲି ଆଦିବାସୀ ଉଚ୍ଚ ବିଦ୍ୟାଳୟଠାରେ 10ମତମ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି, ଯାହାକି କନ୍ଧମାଳ ସାଂସଦ ପ୍ରତିନିଧି ଶମ୍ଭୁ ପ୍ରସାଦ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତ ଚରଣ କ୍ଷେତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେଡି ଯୁବନେତା ସୁଧାଂଶୁ ରଣା ଓ କଣ୍ଟାମାଳ ବ୍ଲକ ବିଜେଡି ସଭାପତି ପ୍ରେମରାଜ ରଣା ଯୋଗ ଦେଇଥିଲେ। ତେବେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରୁ ଆର୍ଟ ଅଫ ଗିଭିଂ ଦିବସ 2013 ମସିହା ମେ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ବିଭିନ୍ନ ରାଷ୍ଟ୍ରରେ ବିଶ୍ୱର ଲକ୍ଷ ଲକ୍ଷ ଲୋକ ଏହାକୁ ପାଳନ କରିଆସୁଛନ୍ତି। ସେହିପରି ପ୍ରତିବର୍ଷ ଏହାକୁ ନେଇ ସ୍ୱତନ୍ତ୍ର ଥିମ୍ ରହିଥାଏ। ଆଉ ଚଳିତ ବର୍ଷର ଥିମ୍ ହେଉଛି ହେଲ୍ପିଂ ଦି ହେଲ୍ପ, ଅର୍ଥାତ୍ ସାହାଯ୍ୟକାରୀଙ୍କୁ ସାହାଯ୍ୟ। ତେଣୁ ଉକ୍ତ ବିଷୟବସ୍ତୁ ଆଧାରରେ ଜିଲ୍ଲାର ନୂଆପାଲି ଓ ଉଦୟପୁର ଆଦି ବିଦ୍ୟାଳୟରେ ଆନ୍ତର୍ଜାତୀୟ ଆର୍ଟ ଅଫ ଗିଭିଂ ଦିବସ ପାଳିତ ହୋଇଯାଇଛି।
ପବିତ୍ର ଦିନ ଆଜି ହେଉଛି ଆନ୍ତର୍ଜାତିକ ଆର୍ଟ ଅଫ ଗିଭିଂ ଡେ। ଆର୍ଟ ଅଫ ଗିଭିଂ ଡେର ମୂଳ ଲକ୍ଷ୍ୟ ହେଲା ମାନ୍ୟବର ସାଂସଦଙ୍କ ପ୍ରଚେଷ୍ଟାରେ ଆଜି ଆର୍ଟ ଅଫ ଗିଭିଂ ଡେ ପାଳନ କରାଯାଉଛି। ଏହାର ଅର୍ଥ ହେଲା ଆମେ ଲୋକଙ୍କୁ ସାହାଯ୍ୟ କରିବା ଓ ଲୋକ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଯିଏ ସାହାଯ୍ୟ କରୁଛି ତାଙ୍କୁ ଆମେ ସାହାଯ୍ୟ କରିବା। ଅର୍ଥ ପାଇଁ ବାଧକ ନ ସାଜୁ। ଜଣେ ଆଗକୁ ଯିବା ପାଇଁ ତାକୁ କିଛି ଯଦି ଦରକାର ପଡ଼ୁଛି, ଆମର ଯାହା ବି ହଉ କିଛି ଆମେ ସାହାଯ୍ୟ କରିବା, ତ ସେ ଆଗାମୀ ଦିନରେ ଭବିଷ୍ୟତରେ ସେ ତାର ବାଧକ ସାଜିବ ନାହିଁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କେ ଲାଇଭ୍।